ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାତଃ ସମୟ ମହାପ୍ରଭୁଙ୍କର ଚାଲିଛି ଗୋପାଳ ବଲ୍ଲଭ ଭୋଗ। ଆମ ଗହଣରେ ଅଛନ୍ତି ଭକ୍ତ। ଆସନ୍ତୁ, କ'ଣ ରହିଛି ତାଙ୍କର ଅନୁଭବର କଥା ଆମେ ଜାଣିବା ଏଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଏବଂ ଭକ୍ତଙ୍କ ଠାରୁ ତାଙ୍କର ଅନୁଭୂତି କଥାକୁ ଆମେ ଶ୍ରବଣ କରିବା। ସାର୍, ଜୟ ଜଗନ୍ନାଥ। କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱର, କୋଉ ଜାଗା?
ସୁତେ ବଡ଼ଗାଁ।
ସୁତେ ବଡ଼ଗାଁ। ସାର୍, ଆପଣଙ୍କର ଭଲ ନାଁ?
ପ୍ରଶାନ୍ତ କୁମାର ମହାନ୍ତି।
ପ୍ରଶାନ୍ତ କୁମାର ମହାନ୍ତି, ବଡ଼ ସୁନ୍ଦର ନାଁଟିଏ ଆଉ। ଆଚ୍ଛା ସାର୍, କ'ଣ କିଛି ଅନୁଭୂତି ଅଛି କୁହନ୍ତୁ ଟିକେ।
ହଁ, ମୁଁ ତ ପ୍ରାୟ ବର୍ଷେ 2 ବର୍ଷ ଥରେ ପୁରୀ ଆସେ। ଆଉ ଏବେ ଯୋଉ ଦେଖୁଛି ମାନେ ପରିକ୍ରମା ହେଇଛି, ବହୁତ ସୁନ୍ଦର ହେଇଛି ଏବଂ ଇଏ ବହୁତ ବଢ଼ିଆ ଅନୁଭୂତି ଗୋଟେ, ସରକାରଙ୍କର ବୋଧେ ବହୁତ ବଢ଼ିଆ ପ୍ରୟାସ।
ଆଚ୍ଛା, ଗୋଟେ କଥା ଆପଣ କହିବେ, ଆପଣ କ'ଣ କରନ୍ତି?
ମୁଁ ବ୍ୟବସାୟ କରେ।
ବ୍ୟବସାୟ କରନ୍ତି। ବ୍ୟବସାୟ ଯେଉଁମାନେ କରନ୍ତି ସେମାନେ ହେଉଛନ୍ତି ମାନେ ସେଲ୍ଫ ଡିପେଣ୍ଡେଣ୍ଟ, ନାଇଁ କି? ଆଚ୍ଛା, ଗୋଟେ କଥା, ଆପଣ ଆଗରୁ ଆସିଥିଲେ ବର୍ଷେ 2 ବର୍ଷ ତଳେ ନା ପ୍ରତି ବର୍ଷକରେ ଥରେ ଦୁଇଥର?
ପ୍ରତି ବର୍ଷ ଥରେ ଦୁଇଥର, 2 ବର୍ଷକୁ ଥରେ, ବର୍ଷକୁ ଥରେ ଏମିତି ଆସୁ ଆମେ।
ଆଜି କିଏ କିଏ ସବୁ ଆସିଛନ୍ତି?
ସବୁ ପରିବାର ଆମେ ଆସିଛୁ।
ସବୁ ପରିବାର। କେବେଠୁ?
କାଲିଠୁ ଆସିଛୁ, କାଲି ରାତିରେ ଆସି ପହଞ୍ଚିଲୁ।
କାଲି ରାତିରେ ମହାପ୍ରଭୁଙ୍କ ଦର୍ଶନ ପାଇଲେ?
ପାଇଛି।
କାଲି ରାତିରେ ଦର୍ଶନ କଲେ, ଆଜି ଆସିଛନ୍ତି ଆଉ ଟିକେ ମହାପ୍ରଭୁଙ୍କୁ ଦର୍ଶନ
ଆଜି ଆମ ସେ ଛୁଆର ଗୋଟେ ମୁଣ୍ଡନ ହଉଛି, ମାନେ ଚୁଟି ପକା ହଉଛି। ତାପରେ ପୂଜା କରିବୁ, ମହାପ୍ରଭୁଙ୍କୁ ଦର୍ଶନ କରିବୁ, ପୁଣି ରାତିର ଦର୍ଶନ କରିବୁ।
ମହାପ୍ରସାଦ ଟିକେ ସେବନ କରିବେନି?
ମହାପ୍ରସାଦ ସେବନ କରିବୁ।
ମହାପ୍ରସାଦ ସେବନ କରିବେ?
ହଁ।
ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବେ। ପିଲାର କଣ ମାନସିକ ଥିଲା?
ମାନସିକ ଥିଲା।
କଣ କେମିତି ମାନସିକ?
ଏମିତି ତ ଯେ ପିଲା ଜନ୍ମ ହେଲେ ଆମେ ସମସ୍ତଙ୍କର ଯେମିତି ହେଲେ ଗୋଟେ ମାନସିକ ରଖିଥାଉ, କୋଉଠି ବାଳଟା ପକେଇବୁ, ଇଏ କରିବୁ, ସେ।
ଇଏ କିଏ, ସାନ ପୁଅ ନା ପୁଅର ନା ଝିଅର ନା ବଡ?
ସାନ ଭାଇର ସାନ ପୁଅ।
ସାନ ଭାଇଙ୍କର ପୁଅ।
ହଁ।
ଯାହା ହଉ, ଇଏ ହେଉଛି ଆମ ଓଡ଼ିଆ ମାନଙ୍କର ଗୋଟେ ସ୍ୱତନ୍ତ୍ର ଭାବଧାରା ଯେ ସନ୍ତାନମାନଙ୍କୁ ଆମେ ପ୍ରଥମ କେଶବିନ୍ୟାସ ଯେଉଁ କରିବୁ, ଆମେ ମହାପ୍ରଭୁ କୌଣସି ନା କୌଣସି ଦେବଦେବୀଙ୍କ ପାଖରେ କରିବୁ। ଆଉ ତାହା ଯଦି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ହୁଏ, ତାହେଲେ ସିଏ ଭାବ ଆହୁରି କିଛି ନିଆରା। ତେବେ ଆପଣଙ୍କର ବ୍ୟବସାୟ ଚାଲିଛି ଆପଣ କହୁଛନ୍ତି, ବ୍ୟବସାୟ କ'ଣ ବ୍ୟବସାୟ?
ପେଟ୍ରୋଲ ପମ୍ପ ବ୍ୟବସାୟ ଆଉ ଟ୍ରାନ୍ସପୋର୍ଟିଂ ବିଜନେସ୍ ଅଛି।
ଟ୍ରାନ୍ସପୋର୍ଟିଂ ବିଜନେସ୍ ଅଛି। କେତେ ବର୍ଷ ହେଲାଣି ଆପଣଙ୍କର ଟ୍ରାନ୍ସପୋର୍ଟିଂ ବିଜନେସ୍?
ଟ୍ରାନ୍ସପୋର୍ଟିଂ ବିଜନେସ୍ 15 ବର୍ଷ ହେଲାଣି, ପେଟ୍ରୋଲ ପମ୍ପ ବିଜନେସ୍ 13 ବର୍ଷ ହେଲାଣି।
ପେଟ୍ରୋଲ ପମ୍ପ 13 ବର୍ଷ, ଟ୍ରାନ୍ସପୋର୍ଟିଂ 15 ବର୍ଷ। ସାର୍ଙ୍କର ଅଭିଜ୍ଞତା ବହୁତ। ଇଏ ସବୁ ଭିତରେ କେବେ କେମିତି ଆପଣ ସୁଖରେ ଦୁଃଖରେ ହାନିରେ ଲାଭରେ ଭଲରେ ମନ୍ଦରେ କେବେ ଏମିତି ସମୟ ଆସିଛି ନାହିଁ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି ଆଉ ମହାପ୍ରଭୁ ସେ କିଛି ସୁଧାରିଛନ୍ତି?
ମହାପ୍ରଭୁ ହେଉଛନ୍ତି ସାରା ଜଗତର ପ୍ରଭୁ। ମୁଁ ସବୁଦିନ ମହାପ୍ରଭୁଙ୍କୁ ସକାଳୁ ଉଠିକି ଡାକେ ଆଉ ରାତିରେ ଶୋଇବା ପୂର୍ବରୁ ବି ଡାକେ। ମହାପ୍ରଭୁ ତ ସମସ୍ତଙ୍କ ହୃଦୟରେ ଅଛନ୍ତି ଆଉ ସବୁ ପ୍ରତ୍ୟେକ ମୁହୂର୍ତ୍ତେ ମହାପ୍ରଭୁଙ୍କୁ ଆମେ ଡାକିଥାଉ। ଏମିତି ନାହିଁ କିଛି ଦୁଃଖ କୋଉଠି ଟାଇମ୍ରେ ଆମେ ଡାକୁ। ସକାଳୁ ମୁଁ ଶୋଇକି ଉଠେ, ମହାପ୍ରଭୁଙ୍କୁ ଡାକେ। ତେଣୁ ଦିନ ସାରା 24 ଘଣ୍ଟାରେ ସବୁବେଳେ ହୃଦୟରେ ଥାଆନ୍ତି, ମନ ଭିତରେ ବି ଥାଆନ୍ତି।
ଦିନ ସାରା ସଦାବେଳେ ମହାପ୍ରଭୁ ହୃଦୟରେ ଥାଆନ୍ତି, ଅନୁଭବରେ ଥାଆନ୍ତି। ଏମିତି କେବେ ମହାପ୍ରଭୁଙ୍କୁ ଡାକିବାରେ ଆପଣ କିଛି ଗୋଟେ ଅନୁଭବ କରିଛନ୍ତି?
ସେମିତି ତ କିଛି ସ୍ପେଶାଲ ଏମିତି ଅନୁଭୂତି ନାହିଁ, କିନ୍ତୁ
ଧରି ନିଅନ୍ତୁ ରାତିରେ ସ୍ୱପ୍ନ ଦେଖିବା କି କୌଣସି ଗୋଟେ ନ ହେଇପାରୁଥିବା କାମ ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ହେଇଯିବା।
ମୁଁ କେବେ ଭଗବାନଙ୍କୁ କେବେ କିଛି ମୋର କାମ କରିବା ପାଇଁ କେବେ କିଛି ଡାକି ନାହିଁ। ମୋର ଭଗବାନଙ୍କ ଦ୍ୱାରା ସବୁ ଠିକ୍ ଠାକ୍ ଚାଲିଛି। ସବୁବେଳେ ଭଗବାନ ଆମ ସାଥିରେ ଅଛନ୍ତି, ମୋ ପରିବାର ସାଥିରେ ଅଛନ୍ତି, ସବୁ ଠିକ୍ ଠାକ୍ ଚାଲିଛି।
ମହାପ୍ରଭୁଙ୍କ ଦୟାରୁ ସବୁ ଠିକଠାକ ଚାଲିଛି ଆଉ ମହାପ୍ରଭୁ ସବୁକିଛି ସୁଧାରି ନେଉଛନ୍ତି। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଚାହିଁଛନ୍ତି, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏଇ ବାର୍ତ୍ତା ଦେବାକୁ ଚାହିଁବି, ସାରା ଓଡ଼ିଶାବାସୀ, ସାରା ପୃଥିବୀରୁ ବିଭିନ୍ନ ବିଭିନ୍ନ ପ୍ରାନ୍ତରୁ ଲୋକ ଆସି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କ ଆଶୀର୍ବାଦ ନିଅନ୍ତୁ ଏବଂ ଇଏ ବର୍ତ୍ତମାନ ଯେଉଁ ପରିକ୍ରମା ସରକାର କରିଛନ୍ତି ଆକୁ ଦେଖନ୍ତୁ, ଆର ନିଆରା ଅନୁଭୂତି ନିଅନ୍ତୁ।
ନିଆରା ଅନୁଭୂତି ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଆମର ଶିଶୁ ଭକ୍ତ, କୁନି ଭକ୍ତଟିଏ। ବାহ ବାହ। ବାବା, ନା କ'ଣ?
ସାଇ ପ୍ରସନ୍ନ ମହାନ୍ତି।
ନା କ'ଣ?
ସାଇ ପ୍ରସନ୍ନ ମହାନ୍ତି।
ସାଇ ପ୍ରସନ୍ନ ମହାନ୍ତି, ଭଲ ନାଁଟି ଆଉ ପ୍ରସନ୍ନ। ଆରେ ଖୁସି ବାସିଆ ପିଲାଟି, ମନ ଖୁସି ଅଛି ଟି?
ହଁ।
ଆଁ? କୋଉ କ୍ଲାସରେ ପଢୁଛ?
ଚତୁର୍ଥ ଶ୍ରେଣୀ।
ଚତୁର୍ଥ ଶ୍ରେଣୀ ପଢୁଛ। କୋଉ ସ୍କୁଲରେ ପଢୁଛ?
ଶ୍ରୀ ପଞ୍ଚମ ଶ୍ରେଣୀ।
ଓ, ପଞ୍ଚମ ଶ୍ରେଣୀ। କୋଉ ସ୍କୁଲରେ?
ମୁଁ ଡିଏଭି ପବ୍ଲିକ ସ୍କୁଲରେ ପଢୁଛି।
ତମେ ଡିଏଭି ପବ୍ଲିକ ସ୍କୁଲରେ ପଢୁଛ। ହେଲେ ଭଲ ପିଲାଟିଏ। ମୁଁ ତାକୁ ପଚାରିଲି କୋଉ ଶ୍ରେଣୀରେ ପଢୁଛ, ସେ କହିଲା ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ। ଆଉ ଭଲ ଓଡ଼ିଆ କ୍ୟାଚ୍ କରିବ, ଚାଲାକି ପିଲାଟା ଅଛି ନାଇଁ କି? ତାହେଲେ ପୁଣି ସାଇ ପ୍ରସନ୍ନ, ଭଲ ନାଁଟିଏ। ଆଚ୍ଛା ବାବା, ତମେ ଜଗନ୍ନାଥଙ୍କୁ କେବେ ଦର୍ଶନ କରିବାକୁ ଆସିଥିଲ?
ମୁଁ କରୋନା ଟାଇମ୍ର ହଉଛୁ କେବେ ଗୋଟେ ଥର, ମୁଁ କରୋନା ଟାଇମ୍ର କେବେ ହଉଛୁ ଜଗନ୍ନାଥ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି, ନହେଲେ ତା ଆଗରୁ ମୁଁ ସବୁ ମାସରେ ଯାଉଥିଲି ଭଗବାନଙ୍କୁ ଦର୍ଶନ କରିବା ପାଇଁ।
ତମେ ଖୁସିରେ କହୁଥିଲ, ଟିକେ ହସିକି କୁହ ତମେ। ଏ ଦେଖ କେତେ ସୁନ୍ଦର ହସ କିରେ। ଆଚ୍ଛା ହଉ, ଆଚ୍ଛା ଗୋଟେ କଥା କହିବ, ତମେ କେବେ ମହାପ୍ରଭୁଙ୍କୁ ଡାକିଛ ପାଠରେ କି କୋଉଥିରେ ତମେ ଡାକିଛ?
ହଁ।
ଡାକିଛ? ଶୁଣିଛ? କୋଉଥିରେ କଣ ଡାକିଥିଲ କହିଲ ଟିକେ?
ମୁଁ ଡାକିଥିଲି ମୋର ମ୍ୟାଥ୍ ଭଲ, ମୁଁ ମହାପ୍ରଭୁକୁ ଡାକିଥିଲି ଯେ ମୋର ମ୍ୟାଥ୍ ଭଲ ହଉ। ସେଥିପାଇଁ ମୋର ମ୍ୟାଥ୍ ବି ଭଲ ହେଇଥିଲା।
ଆଚ୍ଛା, ମ୍ୟାଥ୍ ଭଲ ହେଇଥିଲା। କାରଣ ତମର ଟିକେ ମ୍ୟାଥରେ ଦୁର୍ବଳତା ରୁହେ କି?
ହଁ।
ହୁଏନି? ଏବେ କେମିତି ହଉଛି ମ୍ୟାଥ୍?
ଏବେ ଭଲ ହଉଛି।
ତମେ ଜାଣିଛ ସବୁଠୁ ମ୍ୟାଥ୍ ପାଠଟି ଅତି ସୁବିଧା, କାରଣ 100ରୁ 100 କେବଳ ସେଇ ମ୍ୟାଥରେ ଆଣିପାରିବା, ନାଇଁ କି?
ଆଜ୍ଞା।
ଏବେ କେତେ ଆସୁଛି?
ଏବେ ମୋର 50 27।
ଟିକେ କମିଛି ବାବା, ଆଉ ଟିକେ ଚେଷ୍ଟା କର, କାରଣ ଗଣିତ ସୂତ୍ର ପାଠ, ଆଉ ଚେଷ୍ଟା କରିବାକୁ ପଡ଼ିବ। 27 ମାନେ ଜଷ୍ଟ 50 ଉପରେ ଟିକେ ଅଛି ମାନେ। ଆଚ୍ଛା ହଉ, ତଥାପି ମହାପ୍ରଭୁଙ୍କ ଦୟାରେ ତମେ ଡାକିଛ। ଆଚ୍ଛା ଗୋଟେ କାମ କର, ତମ ସାଙ୍ଗମାନଙ୍କୁ ସବୁ କ'ଣ କହିବାକୁ ଚାହିଁବ କହିଲ?
ମୋ ସାଙ୍ଗମାନଙ୍କୁ ମୁଁ କହିବାକୁ ଚାହିଁବି ଯେ ମୁଁ ପୁରୀରେ ଆସିକି ମୋତେ ବହୁତ ଭଲ ଲାଗୁଛି, ଆଉ ମୁଁ ପୁରୀରେ ଜଗନ୍ନାଥ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଛି।
ପୁରୀ ଆସିଲେ ତମକୁ ସବୁଠୁ କ'ଣ ଭଲ ଲାଗେ?
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ।
ଦର୍ଶନ, ମହାପ୍ରଭୁଙ୍କୁ ଦର୍ଶନ। କ'ଣ ଏଡେ ଏଡେ କାଳିଆ କାଳିଆ, ଏଡେ ବଡ଼ ବଡ଼ ଆଖି ଯୋଡ଼େ, ତାକୁ ଦେଖିଦେଲା ପରେ ତମକୁ ଭଲ ଲାଗେ କହୁଛ, ଭଲ ଲାଗେ?
ଆଜ୍ଞା।
ଆଉ ମହାପ୍ରସାଦ ଖାଇଛ?
ଆଜ୍ଞା।
କେବେ?
କରୋନା ଟାଇମରେ ମୁଁ ଗୋଟେ ଥର ଖାଇଥିଲି।
କାଲି ଆସିଥିଲ, ମହାପ୍ରସାଦ ପାଇନ?
କାଲି ବାବା ଆସିଥିଲେ, ମୁଁ ଆସିନଥିଲି କାଲି।
ତମେ ଆଜି ଆସିଲ? ଆରେ ରେ, ବାବା ଆସିଥିଲେ ଆଜି ଡାକିଦେଲେ। ଆଉ ତମେ ଆଜି, ବାବା ତ କାଲି ଆସିଥିଲେ, ତମେ ଆଜି କାହିଁ ଆସିଲ? ତମେ କହିଥାନ୍ତ ପରେ ଯିବି।
ନା, ମୁଁ ଯୋଉ ଭଗବାନଙ୍କ ଦର୍ଶନ କରିବାକୁ ଆସିଥିଲି।
ଆଚ୍ଛା, ତମକୁ ଦର୍ଶନ କରିବାକୁ ବେଶୀ ଭଲ ଲାଗେ ନା ମହାପ୍ରସାଦ ଖାଇବାକୁ ବେଶୀ ଭଲ ଲାଗେ?
ଦୁଇଟା ଦୁଇଟା କରିବା ପାଇଁ ଭଲ ଲାଗେ।
ଇଏ ଭଲ, ଇଏ ଦିଆଡ଼ିଆ ଭଲ କଥା ଇଏ। ଆଉ ମହାପ୍ରଭୁ ଦର୍ଶନ ଯିଏ କରିବ ମହାପ୍ରସାଦ ନ ଖାଇବ। ଆଚ୍ଛା, ମହାପ୍ରସାଦ ଖାଇଛ କେବେ?
ଆଜ୍ଞା।
କ'ଣ କ'ଣ ଖାଇଛ?
ଏବେ ମୋର ମନେ ନାହିଁ, କାରଣ ସେଟା
ଅନ୍ନ, ଡାଲି, ବେସର ଏସବୁ ଖାଇନ କେବେ? ମନେ ପଡୁଛି ନା ମନେ ନାହିଁ? ପିଲାବେଳେ ଖାଇଥିଲ। ଆଁ, ଆଜି ଖାଇବ? ଆଜି ମହାପ୍ରସାଦ ଖାଇବ ଟି? ଅପେକ୍ଷା କରିଛି, ଆଜି ମହାପ୍ରସାଦ ଖାଇବ ନା ନାହିଁ ଆଜି? ଏବେ ତ ଗୋପାଳ ବଲ୍ଲଭ ଚାଲିଛି। ତେବେ ତମ ସାଙ୍ଗମାନଙ୍କୁ କ'ଣ ବାର୍ତ୍ତା ଦେଲ ତମେ କହିଲ ଟିକେ, ଆଉଥରେ କହିଲ, ସାଙ୍ଗମାନଙ୍କୁ କ'ଣ କହିବ?
ମୁଁ କହିଲି ଯେ ପୁରୀକୁ ଆସିକି ମୋତେ ବହୁତ ଭଲ ଲାଗୁଛି ଓ ପୁରୀକୁ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛି।
ଆଚ୍ଛା, ଆଉ ସାଙ୍ଗମାନଙ୍କୁ ଡାକିବନି? ତମେ ଖାଲି ଦର୍ଶନ କରିଦେଇ ପଳେଇବ?
ମୋ ସାଙ୍ଗମାନେ ମୋ ଠାରୁ ବହୁତ ଦୂରରେ ରୁହନ୍ତି ନା, ସେଇପାଇଁ।
ଦୂରରେ ହେଲେ ତମ ସେଇ ସ୍କୁଲରେ ତ ପଢୁଥିବେ ନା, ଆଉ ଯୁଆଡ଼େ ଥିଲେ ତ ସ୍କୁଲକୁ ଆସୁଥିବେ ନା ଆସୁନାହାନ୍ତି? ଆସୁଛନ୍ତି। ତାଙ୍କୁ ତମେ କହିବନି ଆସ ତମେ ବି ଦର୍ଶନ କର, ମହାପ୍ରସାଦ ଖାଅ, କିଛି କହିବନି? ନାଇଁ, ଆମେ ଏକୁଟିଆ ଖାଇଦବ। ଭାରି ଚାଲାକ ପିଲା ଇଏ। ନାଇଁ ନାଇଁ, ଆଚ୍ଛା ହଉ ତେବେ। ଆଚ୍ଛା ବାବା, ତମେ ଜୟ ଜଗନ୍ନାଥ ଟିଭି ଜାଣିଛ? ଦେଖ କେବେ? ଆଉ ଜୟ ଜଗନ୍ନାଥ ଟିଭି ଆମର ପୁରା ଏକଦମ 24 ଘଣ୍ଟା ଲାଇଭରେ ଯାଉଛି, ଏଥିରେ ନିରବଚ୍ଛିନ୍ନ ଭାବରେ ବ୍ରେକ୍ ବି ନାହିଁ, ହେଲା କି? ଯେତେବେଳେ ସମୟ ମିଳିବ ଟିକେ ଜୟ ଜଗନ୍ନାଥ ଟିଭି ଦେଖୁଥିବ, ହେଲା? ଧନ୍ୟବାଦ, ଜୟ ଜଗନ୍ନାଥ। ଯେ ଜୋରରେ କହୁନ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, ତମର ପାଠ ପଢିବା ସହିତ ଏକ୍ସଟ୍ରା ହବି କ'ଣ ଅଛି?
କ୍ରିକେଟ ଖେଳିବା।
ଭାଇ, ମୁଁ ଖେଳିପାରିନି। ତମ ବ୍ୟାଟିଂ କରିବାକୁ ଭଲ ଲାଗେ ନା ବୋଲିଂ?
ବ୍ୟାଟିଂ କରିବା ପାଇଁ ବହୁତ ଭଲ ଲାଗେ।
ବ୍ୟାଟିଂ କରିବାକୁ। ତମେ ବ୍ୟାଟ୍ କେମିତି ଧର ଟିକେ ଦେଖେଇଲ। ଆରେ ହେ, ଆ ବଢି।
ଧରିପାରୁନାହିଁ, ମାନେ ବ୍ୟାଟ୍ ନହେଲେ ମୁଁ ଧରିପାରେନି।
ହଁ, ମୁଁ ଖାଲି ଟିକେ ମାଇମରେ ଦେଖେଇଦେଲ, ବ୍ୟାଟ୍ ନହେଲେ ଧରିବ ଆଉ କ'ଣ ଏଇନା ବ୍ୟାଟ୍। ଆଚ୍ଛା ହଉ, ତମେ ମତେ ଗୋଟେ କାମ କର, ବ୍ୟାଟ୍ରେ ମୁଁ ଆଉଟ୍ ହେଇଯାଉଛି, ବଲ୍ ଫୋପାଡ଼ି ତ ତମେ ଏଥର ଯାଅ, ଆଉ ମୁଁ ଆଉଟ୍ ହେଇଗଲି ନା କ'ଣ? ହଉ ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୋରେ ହସିକିରି।
ଜୟ ଜଗନ୍ନାଥ।
ନାଇଁ, ହେଲାନି।
ଜୟ ଜଗନ୍ନାଥ।
ହଁ, ଜଳଖିଆ ଫଳଖିଆ ହେଇଛି ଟି ସକାଳୁ?
ହଁ।
କ'ଣ ଖାଇଛ?
ମୁଁ ବିସ୍କୁଟ ଖାଇକି ଆସିଛି, ବିସ୍କୁଟ ପାଣି।
ବାପା, ଆରେ ବିସ୍କୁଟ ପାଣି କ'ଣ? ସକାଳୁ ଆସିବ ମାନେ ପିଲାଙ୍କ ପେଟେ ଖାଇବାକୁ ଦବ, କିଛି ନାହିଁ, ଉପାସ ରଖିବା ଦରକାର ନାହିଁ। ଆଉ ମହାପ୍ରଭୁ 6 ଥର ଖାଉଛନ୍ତି, ଆଉ କ'ଣ କୌଣସି ଏମିତି ଖାଲି ପେଟରେ ଯିବା ଠିକ୍ ଅଛି, ଖରା ଦିନ ଖାଲି ପେଟରେ କାହିଁ ରହିବ, ପେଟେ ଜଳଖିଆ ଖାଇବା। ସେ ଏଇଥିପାଇଁ ବିସ୍କୁଟ ଟିକେ ତାକୁ ଦେଇ ଦେଇଛନ୍ତି, ପିଲା ଲୋକ ଭୋକରେ ରହିପାରିବନି ବୋଧେ। ମତେ ଲାଗୁଛି ବାପା ମା ମାନେ ଆଜି ଉପାସ ରଖିଛନ୍ତି, ମାନେ ପିଲାକୁ ମୁଣ୍ଡନ କରିବେ, ତାପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଏକାଥରେ ମହାପ୍ରସାଦ ଖାଇବେ। ଆଉ ନାଇଁ, ଖାଲି ପେଟରେ ଅଧିକ ରହିଲେ ଏକରେ ଦେହ ଗ୍ୟାସ୍ ହବ, ଦେହ ମୁଣ୍ଡ ଖରାପ ହବ, ହେଲା? ହଉ, ଆଜି ତ ବିସ୍କୁଟ ଖାଇ ଦେଇଛ, ଆଉ ଯେତେବେଳେ ଆସିବ ଭଲ ଜଳଖିଆ ଖାଇଦେଇ ପଳେଇ ଆସିବ। ଆଉ କ'ଣ କହିବ?
ନା।
ନାଇଁ, ଆଉ କିଛି କହିବନି?
ନା।
କେମିତି ଲାଗୁଛି ତମେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଅଛ?
ମତେ ବହୁତ ଭଲ ଲାଗୁଛି।
ଏଇଆଡ଼େ ତମ କିଏ ସାଙ୍ଗ ଅଛି କି?
ନା, ମତେ ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ଝାଳ ବି ବୋହିଗଲାଣି ଗୋ ମୋ ଧନର। ହଉ ଯା ସୁନା ପିଲା, ଧନ୍ୟବାଦ, ଜୟ ଜଗନ୍ନାଥ, ଯା ଜୟ ଜଗନ୍ନାଥ। ଯାହା ହଉ, ପିଲାମାନଙ୍କର ଗୋଟେ ଭାବଧାରା। ଆହୁରି ଗୋଟିଏ ଛୋଟ ପିଲାଙ୍କୁ ଆମେ ନବା ପୁଣି ଆଜି ଛୋଟ ପିଲାଙ୍କର ଗୋଟେ ଅନୁଭୂତି ନିଆର। ଆରେ ବାବା, ଲିଟିଲ ମାଷ୍ଟର, କଣ ନା କଣ?
ବେଦାର୍ଥ ମହାନ୍ତି।
ଆଁ?
ବେଦାର୍ଥ ମହାନ୍ତି।
ବେଦାର୍ଥ ନା, ଶୁଭିଲାନି ଭଲ କି, ବଡ ପାଟିରେ କୁହ, ସିଧା।
ବେଦାର୍ଥ ମହାନ୍ତି।
ଆଚ୍ଛା, କୋଉଠୁ ଆସିଛ?
ବାଲେଶ୍ୱର।
ବାଲେଶ୍ୱର, ଯା। ଆଁ, ଆଁ, ଆଁ?
ସୁତି ବଡ଼ଙ୍ଗା।
ଆଁ?
ସୁତି ବଡ଼ଙ୍ଗା।
ଆଚ୍ଛା ହଉ ବାବା, ତମେ କୋଉ କ୍ଲାସରେ ପଢୁଛ?
1 କ୍ଲାସ୍।
କ୍ଲାସ 1ରେ, ସରି 2। ଆଚ୍ଛା ହଉ, 2 କ୍ଲାସରେ ପଢୁଛନ୍ତି। ଆଚ୍ଛା ବାପା, ତମେ କୋଉ ସ୍କୁଲରେ ପଢୁଛ?
ଝାଡ଼େଶ୍ୱର ଇଣ୍ଟରନ୍ୟାସନାଲ ସ୍କୁଲ।
ତମେ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢୁଛ? ଭଲ ପିଲା, ଭଲ ପାଠ ପଢୁଛ ଟି?
ହଁ।
ଆଚ୍ଛା, ଦର୍ଶନ କରିସାରିଲଣି ମହାପ୍ରଭୁଙ୍କୁ ନା କରିନ?
କରିନି।
କରିନ? କାଲି?
କାଲି।
ଆଜି ଆସିଲ? ଆଜି ଏବେ ଦର୍ଶନ କରିବାକୁ ଯିବ? ଆଚ୍ଛା ହଉ, ଆଜି ମହାପ୍ରସାଦ ଖାଇବ ନା ଖାଇବନି?
ଖାଇବି।
ଆଚ୍ଛା, କଣ ତମ ସାଙ୍ଗମାନଙ୍କୁ କହିବ ଟିକେ କହିଲ? ସିଧା ଚାହଁ, ସିଧା ଚାହଁ, ହଁ।
ମତେ ପୁରୀ ଆସିକି ବହୁତ ଭଲ ଲାଗିଲା। ଆଉ ମୁଁ ଭଗବାନଙ୍କୁ ଦର୍ଶନ କରିଲି, ମତେ ବହୁତ ଭଲ ଲାଗିଲା।
ଆଚ୍ଛା, ତମକୁ ଯଦି ପୁରୀ ଆସିକି ଭଲ ଲାଗିଲା, ତାହେଲେ ତମକୁ ଏଥର ପୁରୀରେ ରଖିଦବା ନା କଣ କହୁଛ? ରହିବ? ରହିବ? ଆଉ ବାପା ମା ରହିବେ ବାଲେଶ୍ୱରରେ, ତମେ ରହିବ ପୁରୀରେ, କେମିତି କଣ ହବ? ଏଇଠି ହଁ, କଣ ରହିବ? ରହିବ? ରହିବ ପୁରୀରେ? ତାହେଲେ ମୁଁ ଏ ପିଲା ଟିକେ ରଖିଦଉଛି, ବାପା ମାଙ୍କୁ ଅନୁରୋଧ କରିଦଉଛି। ଆଉ ବାବା ମାଙ୍କ ଆମେ ଏଇଠି କହିଦେବା, ତମେ କହିଦିଅ ତାହେଲେ ବାବା ମାଙ୍କୁ ଯେ ମୁଁ ସାରଙ୍କ ପାଖରେ ରହିଗଲି, ମୁଁ ଆମେ ରହିବା। ଆଉ କଣ ହେଲା, ପାଠ ପଢିବ, କାଳିଆକୁ ଦର୍ଶନ କରିବ, ଏଇଠି ସ୍କୁଲରେ ଆଡମିସନ କରିଦବା ନା କଣ କହୁଛ? ରହିବ? ଏ କାନ୍ଦିବନି ତ? ମାମା କଥା ମନେ ପଡିବନି? ନାଇଁ? ଜଗନ୍ନାଥଙ୍କୁ ଦେଖିଲେ ଗୋଟେ ଭଲ କଥା, ଆମେ ମଜା ମଜାରେ ଅତି ସୁନ୍ଦର କଥା ନେଲେ। ଛୋଟ ପିଲାଟାର ଭାବ ଏତେ ଅଛି, ସେ ମହାପ୍ରଭୁଙ୍କୁ ଦେଖିଦେଲା ପରେ ସେ କହୁଛି ବା ଦେଖିଲେ କହୁଛି, ପୁରୀ ଆସିଲା ପରେ ମୁଁ ବାପା ମା ବାଲେଶ୍ୱର ରୁହନ୍ତୁ କିନ୍ତୁ ମୁଁ ଏଠି ରହିଯିବି। ଇଏ ଗୋଟେ ଭାବ ଆପଣ ଦେଖନ୍ତୁ, ଆମେ ତ ହସ ଖୁସିରେ ନେଇଗଲେ, କିନ୍ତୁ ତା ଭାବଟିକୁ ଆପଣ ଦେଖନ୍ତୁ, ମହାପ୍ରଭୁ ଏମିତି ଭାବ ସୃଷ୍ଟି କରନ୍ତି। ହଉ, ବହୁତ ଭଲ କଥା, ତମେ ବଡ଼ ହୁଅ। ବଡ଼ ହେଲେ କଣ କରିବ କହିଲ? ପାଠ ପଢି ବଡ଼ ହେଲେ କଣ କରିବାକୁ ଇଚ୍ଛା ଅଛି?
କଲେକ୍ଟର ବନିବି।
କଲେକ୍ଟର ବନିବ? ଆଉ ତାହେଲେ ତ ଇଏ ପୁରୀରେ ରହିଲେ ଆଉ। ଆଁ, କଲେକ୍ଟର ବନିଲେ ଖାଲି ଚେଷ୍ଟା କରିବେ ମତେ। ଡ୍ୟୁଟି କୋଉଠି, ଏଇ ପୁରୀରେ କରିବାକୁ ଇଚ୍ଛା ଅଛି ନା କଣ?
ହଁ।
ହଁ। ଆଚ୍ଛା, ତମର ଏକ୍ସଟ୍ରା ହବି କଣ ଅଛି?
କ୍ରିକେଟ।
ତମେ ଦି ଭାଇ ଯାକ କଣ କ୍ରିକେଟ? ତମ ପୂର୍ବରୁ ତମ ଭାଇ ଆସିଥିଲେ କି? ମତେ ଲାଗୁଛି ମତେ ସେ ୟା ପୂର୍ବରୁ ଭାଇ ବୋଧେ ଆସିଥିଲେ, ସେ ନା କଣ? ଭାଇ ଆସିଥିଲେ କି ତମ ପୂର୍ବରୁ? କିଏ କହିବାକୁ ଆସିଥିଲା? ଭାଇ ଆସିଥିଲା ଏବେ କହିବାକୁ, ତମେ ଦେଖିନ ଆଉ। ହଉ, ଆଚ୍ଛା ବାପା, ତମେ କ୍ରିକେଟ ବ୍ୟାଟିଂ କରିବା ଭଲ ଲାଗେ ନା ବୋଲିଂ କରିବା ଭଲ ଲାଗେ?
ବୋଲିଂ।
ଆଙ୍କ ଘରେ ଜଣେ ବ୍ୟାଟ୍ସମ୍ୟାନ୍ ଅଛି, ଜଣେ ବୋଲର ଅଛି, ଯାଉ ଏକାଠି ମିଳିଗଲେ ଆଉ ନାଇଁ କି? ଲେଫ୍ଟ ହ୍ୟାଣ୍ଡ ବୋଲର ନା କଣ, କେମିତି କଣ ତମକୁ?
Right hand bowler.
Right hand bowler. ଆଁ, ଗୋଟେ କେବେ ବଲ୍ ପକେଇକିରି କଣ ନେଇଛ? କେତେଟା ବଲରେ ଗୋଟେ ୱିକେଟ ନେଇପାରିବ? ନେଇଛ? ଖେଳିଛ?
ଖେଳିଛି।
ଖେଳିଛ, ୱିକେଟ ନେଇନ ଆଜି ପର୍ଯ୍ୟନ୍ତ? ୱିକେଟ ନ ନେଇଥିବା ପ୍ଲେୟାର ଇଏ ବୋଲର। ହଇରେ, ଯଦି ୱିକେଟ ନେଇନୁ ପିଲାମାନଙ୍କର ଖେଳିବା ଭିତରେ, ତାହେଲେ ତ ତୋତେ ପିଲା ଖେଳେଇବେନି ସାଙ୍ଗରେ, କଣ କରିବ? ହଁ, ୱିକେଟ ନାଇଁ ନେଇଥିବ, ସେ କହିପାରୁନି ଆଉ। ଆଉ ନହେଲେ ଖେଳିବ, ୱିକେଟ ନବନି ଛାଡ଼ିବ, ନହେଲେ ଗୋଟେ ଟେକା ପକେଇଦବ ସିଧା ଯାଇକିରି ଆଉ। ହଉ, ଆଚ୍ଛା ବାପା, ତମ ସାଙ୍ଗମାନଙ୍କୁ କଣ କହିବ ଏଥର ଶୀଘ୍ର କୁହ।
ମୁଁ ସାଙ୍ଗମାନଙ୍କୁ କହିବି, ମୁଁ ପୁରୀ ଯାଇଥିଲି ଆଉ ମୋତେ ବହୁତ ଭଲ ଲାଗିଲା ଏଠି ଭଗବାନଙ୍କୁ ଦର୍ଶନ କରିକି। ଆଉ ମୁଁ ସେଠି ଭଗବାନଙ୍କର ମହାପ୍ରସାଦ ଖାଇଲି, ମୋତେ ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା, ମୁଁ ପୁରୀ ଆସିଥିଲି, ଏମିତି ବାରମ୍ବାର ଆସିବି ଛୁଟି ଛୁଟା ଦିନମାନଙ୍କରେ, ଆଉ ମୁଁ କଲେକ୍ଟର ହେବି, ମୁଁ ପୁରୀରେ ପୁଣି ଡ୍ୟୁଟି କରିବି। ନା ପିଲା ଲୋ, ଯା ଭଲ ପାଠ ପଢିବ ଟି। ଆଚ୍ଛା ହଉ, ଆଚ୍ଛା ତମକୁ ଆଜି ଗୋଟେ ଗିଫ୍ଟ ଦିଆହବ, ନବ? ନବ? ଭଲ ପାଠ ଯଦି ପଢିବ, ତମେ ଯେହେତୁ ସାନ ପିଲା, ଆଉ ତମେ ଭଲ ପାଠ ପଢି ଆଉ ଥରେ ଯେତେବେଳେ ଆସିବ ମତେ ଅନୁଭୂତିରେ କହିବ, ମୋ ସାଙ୍ଗରେ ଏଠି ଦେଖାହବ। ଆଚ୍ଛା ଗୋଟେ କଥା କୁହ, ତମକୁ କୋଉ ସବଜେକ୍ଟ ବେଶୀ ଭଲ ଲାଗେ?
ମ୍ୟାଥ୍ସ।
ମ୍ୟାଥ୍ସ ଭଲ ଲାଗେ? କେତେ ମାର୍କ ରୁହେ 50?
50ରୁ 50।
50କୁ 50 ରଖ। ଗୁଡ୍ ବୟ, ୟାକୁ ଗୋଟେ ଭଲ, ୟାକୁ ଗୋଟେ ପେନ୍ ଦିଅ। 50ରୁ 50 ପିଲା ରଖ ଯଦି, ଇଏ ପେନ୍ ତମ ପାଇଁ ନିଅ, ଧର। ହଁ, ଗୁଡ୍ ବୟ, ଲେଖିବ ଏଥିରେ। ହଁ, ହେଲା। ଜୟ ଜଗନ୍ନାଥ, ଜୋରେ କୁହ।
ଜୟ ଜଗନ୍ନାଥ।
ଆଉ ଥରେ, ଆଉ ଥରେ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପିଲାମାନଙ୍କର ଭାବ, ଛୋଟ ପିଲା ସେମାନେ, ଆଶ୍ଚର୍ଯ୍ୟ ଲାଗିଲା ଛୋଟ ପିଲାଟି ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସିଲା, କହିଲା ମହାପ୍ରଭୁ ଦେଖି ବାପା ମା ପଛେ ସେଠି ରୁହନ୍ତୁ ବାଲେଶ୍ୱରରେ, ମୁଁ ରହିପୁରେ। ଆମ ଗହଣରେ ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ସାର୍, ନାଁ କହିବେ?
ସନ୍ଦୀପ ଦାସ ଆଜ୍ଞା। ଘର ନେମାଳ, କିନ୍ତୁ ଆପଣଙ୍କର ଏଠି ପୁରୀରେ ରହିକି ମହାପ୍ରଭୁଙ୍କର ଯେଉଁ ସବୁ ନିର୍ମାଣ କାର୍ଯ୍ୟ ଚାଲିଛି, ସେଇଥିରେ ମୁଁ କାର୍ଯ୍ୟନିର୍ବାହ କରୁଛି। କେବଳ ଆଜି ଏତିକି କହିବି, ମୁଁ ମଧ୍ୟ ଆଉ ଥରେ ଆପଣଙ୍କ ଟିଭିରେ ଆସିଥିଲି। ସେଇ ଦୋଳେଶ ଦୋଳ ଗୋବିନ୍ଦ ଚାପେଶୁ ମଧୁସୂଦନ ରଥତ୍ୱଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ସନ୍ଦୀପ ଦାସ ଆଜ୍ଞା। ତେଣୁ ଏ ଯାତ୍ରାର ଏକ ପ୍ରଥମ ଯାତ୍ରା ସମାପନ ହେଇଛି ଏବଂ ଦ୍ୱିତୀୟ
ନାଇଁ, ଆମେ ଯାତ୍ରା କ'ଣ ହେଇଛି ଆଉ ଯିବାନି, କାହିଁକି ନା ଏ ତ ସମସ୍ତେ ଆମେ ଶୁଣୁଛେ। ଆମର ଏଠି ପୁରା ଏକଦମ ଅନ୍ତରର କଥା। ଭାଇ, ତମ ଅନ୍ତରରେ କ'ଣ ଅଛି, ମହାପ୍ରଭୁ କେମିତି ଭଲ ପାଅ, ମୁଁ ମହାପ୍ରଭୁ କେମିତି ଭଲ ପାଏ, କ'ଣ ଅନୁଭବ କରିଛେ, ଆମେ ସିଆଡ଼େ ଯିବା ନାଇଁ କ'ଣ? ଯଦି ବା କେବେ କହିଛ କିଛି ଦୁଃଖ ନାହିଁ, ଯାହା ବି ଅନୁଭୂତି ଏଇ ଭିତରେ କ'ଣ ଗୋଟେ ନୂଆ କିଛି ଅନୁଭବ କରିଛ, ଗୋଟେ କଥା କୁହ ଯେମିତି ସମସ୍ତେ ଚାହିଁଛନ୍ତି।
ତୁମ ଠାରେ ରହି ତୁମକୁ ଭାବିବି, ତୁମେ ତୁମେ ହେଉଥିବି, ତୁମ ବିନା ପ୍ରଭୁ ତମ ତୁଟିଯିବ, ତମକୁ ଲାଗିଲା ଛାମୁହେ, ତୁମ ପିରତିରେ ବାନ୍ଧି ନିଅ ମୋତେ, ତୁମଠାରେ ରହିଯିବି। ହେ ମହାପ୍ରଭୁ, ଆପଣଙ୍କ ଭଲ ପାଇବା, ଆପଣଙ୍କ କରୁଣା, ଆପଣଙ୍କ ଦୟାରେ ଏପରି ମୋତେ ବଶୀଭୂତ କରିଦିଅ, ମୁଁ ଆପଣଙ୍କ ଭିତରେ ରହିଯିବି। ଏ ମୋହମାୟା ବନ୍ଧନ ଭିତରୁ ମୁକ୍ତ ହେଇ ମୁଁ ଆପଣଙ୍କ ମଣିମା, ଆପଣଙ୍କ ମୁଖକୁ ଦେଖି ମୋ ଦିନ ବିତଉଥିବି। ଏତିକି ହିଁ ଆଜି।
ନାଇଁ ହଁ, ଆପଣଙ୍କ ବଶୀଭୂତ କରି ରଖିଦିଅ ବୋଲି ଯୋଉ କହୁଛନ୍ତି, ମହାପ୍ରଭୁ କିଛି ବଶୀଭୂତ କରିଛନ୍ତି?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ମୁଁ ପୁରୀକୁ ଆସିବା ତାଙ୍କର ଦୟା ଆଜ୍ଞା। ପ୍ରଥମ ପୁରୀକୁ ଆସିବା ତାଙ୍କର ଦୟା। ଏବଂ ଆଉ ଗୋଟେ କଥା ହେଉଛି, ଦିନେ ମୁଁ ମହାପ୍ରଭୁଙ୍କର ଯେଉଁ ପ୍ରସାଦ ବାହାରେ, ମହାପ୍ରସାଦ, ତା ଖାଇବାକୁ ଅପେକ୍ଷା କରିଥିଲି, କିନ୍ତୁ ଡେରି ହେବାରୁ ଫେରି ଯାଉଥିଲି। ଫେରିଗଲା ସମୟରେ ତୁରନ୍ତ ମୋତେ ଜଣେ ହାତ ଧରି କହୁଛନ୍ତି, କୁଆଡ଼େ ଯାଉଛ? ଏଠି ଚକା ଭଉଁରୀ ମଣ୍ଡପରେ ବା ଏବେ ମହାପ୍ରସାଦ ସେବା ଅଛି, ଚାଲ ବସିବ। କିନ୍ତୁ ନା ମୁଁ ତାଙ୍କୁ ଚିହ୍ନିଛି, ନା ମୁଁ ତାଙ୍କୁ ଜାଣିଛି। ତେଣୁ ଏଠି ଯେହେତୁ ବିଷ୍ଣୁ କୈବଲ୍ୟ ବାହାରୁଛି ଏବଂ ସ୍ୱୟଂ ମହାପ୍ରଭୁ ଖାଉଛନ୍ତି, ତେଣୁ ମହାପ୍ରଭୁ ଏ କ୍ଷେତ୍ରରୁ କାହାକୁ ଉପାସ ଯିବାକୁ ଦିଅନ୍ତିନି। ମହାପ୍ରଭୁ ସମସ୍ତଙ୍କ ମନ କଥା ବୁଝନ୍ତି।
ମହାପ୍ରଭୁ ସମସ୍ତଙ୍କ ମନ କଥା ବୁଝନ୍ତି, କାହାକୁ କେବେ ଭୋକରେ ରଖିବାକୁ ଦିଅନ୍ତିନି। ଆଉ ଯିଏ ଯାହା ଚାହେଁ ସିଏ ତା ପାଏ। ଆଉ କିଛି ଏମିତି ଚାହିଁଛନ୍ତି, ପାଇଛନ୍ତି?
ସେମିତି ତ କିଛି ଅଲଗା ବର୍ତ୍ତମାନ 2 ମାସ ହେଇଗଲାଣି। ନିଶ୍ଚିତ ଭାବେ ମହାପ୍ରଭୁଙ୍କ କୃପା ସବୁବେଳେ ରହୁଛି। ଯାହାଙ୍କ ମୁଖକୁ ଦର୍ଶନ କଲେ ମଧ୍ୟ ନବଗ୍ରହ ରୂପକ ଗ୍ରହ ରୂପୀ ଜନାର୍ଦ୍ଦନ ସେ, ଯାହାଙ୍କୁ ଦର୍ଶନ କଲେ ନବଗ୍ରହ ଶାନ୍ତି ହେଇଥାଏ, ସେତିକି ଦର୍ଶନ କରିବାର ସୌଭାଗ୍ୟ ମିଳୁଛି, ସେଇଟା ସବୁ।
ଆପଣଙ୍କର ନବଗ୍ରହ କେବେ ବକ୍ର ହେଇକି ଥିଲେ? ଆପଣଙ୍କୁ କିଛି ନବଗ୍ରହଙ୍କର ପୀଡ଼ା ଭୋଗିଛନ୍ତି?
ନା, ସେସବୁ କିଛି ସେମିତି।
ଶାନ୍ତି କାହିଁ ହେବେ? ମହାପ୍ରଭୁ ଯଦି ନବଗ୍ରହ, ମହାପ୍ରଭୁଙ୍କୁ ଆମେ ଦେଖିଲେ ଆଉ ନବଗ୍ରହ କଥା କିଏ ପଚାରେ, ନାଇଁ କି?
ଆଜ୍ଞା, ସେ ଗ୍ରହ ରୂପୀ ଜନାର୍ଦ୍ଦନ ଆଜ୍ଞା।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଏଇ ବାର୍ତ୍ତା ଦେବି, ସମସ୍ତେ ଓଡ଼ିଆ ହିସାବରେ, ଉତ୍କଳବାସୀ ହିସାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତୁ। ଏବଂ ଏ କ୍ଷେତ୍ର ହେଉଛି ମୁକ୍ତିର କ୍ଷେତ୍ର ଆଜ୍ଞା। ଏଠି ଜଳେ, ସ୍ଥଳେ, ପବନେ ତିନିଟା ଜାଗାରେ ମୁକ୍ତି ପାଏ ମଣିଷ, ଯାହାକି
ପବନ କ'ଣ ଆଉ କୋଉଠି ବହେନି?
ନିଶ୍ଚିତ ଭାବେ ବହେ, କିନ୍ତୁ ଯେହେତୁ ମହାପ୍ରଭୁଙ୍କର ଏଠି ଯେଉଁ କଳିଯୁଗ କାଳର ଶେଷ ଅବତାର ଏଇଠୁ ହିଁ ଆରମ୍ଭ ହେବ ବୋଲି ଯାହା ମତ ରଖନ୍ତି ବିଭିନ୍ନ ମତକାର ମାନେ, ତେଣୁ ଏଠି ଏଇଟା ହେଲା ମୁକ୍ତିର କ୍ଷେତ୍ର ଆଜ୍ଞା। ଏଠିକି ଆସନ୍ତୁ, ଏଠି ଆସିକି ଏଠିର ମହୋଦଧିରେ ସ୍ନାନ କରନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏବଂ ଆପଣମାନେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଆପଣଙ୍କ ଜୀବନର ଜୟଯାତ୍ରା ଆରମ୍ଭ କରନ୍ତୁ। ଏତିକି ଆଜି। ହଁ, ନିଶ୍ଚିତ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ଆଜ୍ଞା, ଆସନ୍ତୁ ସାର୍। ହଁ, ଟିକେ ଆଗକୁ ଆସିଲେ ବାସ୍। ନାଁ କହିବେ ସାର୍?
ମୋ ନାଁ ହେଉଛି ହରିଗୋବିନ୍ଦ ମହାରଣା। ମୁଁ ବ୍ରହ୍ମପୁରରୁ ଆସିଛି, ଶ୍ରୀରାମନଗର ସାଇଡ଼ରୁ।
ହରି ଗୋବିନ୍ଦ ମହାରଣା, ଭଲ ନାଁଟିଏ ହରି ଆଉ ଗୋବିନ୍ଦ। କାଲି ଦୋଳରେ ଦୋଳ ଗୋବିନ୍ଦ ଆପଣମାନେ ଦେଖୁଥିଲେ। ଆଉ ମହାପ୍ରଭୁଙ୍କର ଗୋଟେ ରୋଚକ ନାମ ହରି, ସମସ୍ତଙ୍କ ଦୁଃଖକୁ ହରଣ କରନ୍ତି ହରି, ତେଣୁ ଭଲ ନାଁଟିଏ ବାଛି ବାଛି ଦେଇଛନ୍ତି ହରି ଗୋବିନ୍ଦ। ଆଚ୍ଛା ସାର୍, ବ୍ରହ୍ମପୁର କୋଉ ଜାଗା ଆପଣ?
ମୋର ଶ୍ରୀରାମନଗର ବାସିନ୍ଦା।
ବ୍ରହ୍ମପୁର ଶ୍ରୀରାମନଗର, ଭଲ ଜାଗା ଆଉ ସେଣ୍ଟର ଜାଗା, ମଝି ମଝିଆ ଜାଗା ନାଇଁ କି?
ଆଜ୍ଞା।
କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁମତି ତ ମୁଁ ବହୁତ ସବୁ ସମୟରେ ମୁଁ ଡ୍ୟୁଟିରୁ ଆସିଲା ଭିତରେ ଯେଉଁ ଟିଭି ଦେଖି, ସିରିଏଲ୍ ଦେଖି ମୁଁ ସମୟ ନଷ୍ଟ କରୁଥିଲି। ଦିନେ ଏମିତି ମୋ ପିଲାମାନେ ଟିକେ କହିଲେ, ବାବା, ଏସବୁ ଦିନ ରାତି ଖାଲି ଟିଭିରେ ଦେଖିଲେ କାମ କରି ଆସି କିଛି ଆଉ କ'ଣ ନାହିଁ, ସାଉଣ୍ଡ ଟିକେ ବନ୍ଦ କର, ଆମେ ସବୁ ପାଠ ପଢ଼ିବାର ବ୍ୟସ୍ତ ହେଉଛି। ତ ମୁଁ ସେପଟୁ ଚିନ୍ତା କଲି ଯେ ଆରେ, ସବୁଦିନେ ତ ଏଇ ଟିଭି ଦେଖି ମୋ ଦିନ ଗଲା। ତ ପ୍ରଭୁଙ୍କର ଏମିତି ଗୋଟେ ସମୟ ଆସିଲା ଯେ ମୁଁ ସେଦିନ ଟିଭି ହିଁ ବନ୍ଦ କରିଦେଲି ଯେ ଆଜି ହିଁ ମୁଁ କିଛି କରିବି, ଆଜି ହିଁ କିଛି କରିବି, ପ୍ରଭୁଙ୍କ ନାଁରେ କ'ଣ କରିବି। ତ ଦେଖିଲି ଯେ ସେ ଘରେ ପ୍ରାୟ ଯେ ଆମର ଫଟିକ ଗୋଟେ ଥାଏ, ସେ ଫଟିକରେ ମୁଁ ବୋଇଲି, ଏ ଫଟିକ ଗୁଡ଼ାକୁ ଦେଖି ମୁଁ କିଛି ଆଙ୍କିବି। ତ ଦେଖୁ ଦେଖୁ ଗୋଟେ ଆଣ୍ଠୁଆ ଗୋପାଳ ମୋ ଦ୍ୱାରା ହେଇପାରିଲା। ତ ମୁଁ ଭାବିଲି ଯେ ମୋ ଦ୍ୱାରା କିଛି ଭଗବାନଙ୍କର ଆମର ମାହାଣା କାରିଗରୀ ତ କୃତି ଅଛି, ସେ ଦ୍ୱାରା ମୋର କିଛି ହେଇପାରିବ। ତ ସେଠୁ ଦେଖୁ ଦେଖୁ ସାବୁନରେ ହଉ କିମ୍ବା ଯେକୌଣସି ଜିନିଷ ସାବୁନ, ଯେକୌଣସି ଜିନିଷରେ ମୁଁ ଯାହା କିଛି ଆଙ୍କିଲେ ସେ ସବୁ ମୂର୍ତ୍ତିଙ୍କ ଆକାରରେ ଗଢ଼ି ହୁଏ। ତ ମୁଁ ଭାବିଲି, ଯାହା ସମସ୍ତେ ତ ଏସବୁ କରନ୍ତି, କିଛି ନୂଆ କିଛି କରିବି ଯେଉଁଟାକି କେହି କରିନଥିବେ, ଯେଉଁଟାକି ପ୍ରଭୁଙ୍କୁ ସମର୍ପଣ କରିବି ଆଉ ଲୋକ ବି ଦେଖି କିଛି ଏଟା ହେବେ। ତ ଭାବୁ ଭାବୁ ଦେଖିଲା ବେଳକୁ ଆମର ଯେଉଁ ରୋଷେଇ ଘରେ ଯେଉଁ ପ୍ରଜଣା ପେଡ଼ିଟା ଥାଏ, ସେ ପ୍ରଜଣା ପେଡ଼ିଟାକୁ ଦେଖିଲି। ମୁଁ କହିଲି, ଆରେ, ପ୍ରଜଣା ପେଡ଼ିରେ ହିଁ କିଛି ହେଇପାରିବ। ସେ ପ୍ରଜଣା ପେଡ଼ିଟାକୁ ଆଣିଲି। ସେଠାରେ ଯେଉଁ ସୋରିଷ, ମାଣ୍ଡିଆ, ମୁଗ, ଗୁରୁ, ବିରି ଥିଲା, ସେପରି ଦେଖି ଆଉ ବାକି ବାହାରୁ ମୁଁ କଲେକ୍ଟ କରିକିରି ଆମର 51ଟି ଖାଦ୍ୟ ଶସ୍ୟରେ ମୁଁ ଗୋଟେ 30 ଇଞ୍ଚିଆ ରଥ, ଜଗନ୍ନାଥ ନନ୍ଦିଘୋଷ ରଥଟି ବନେଇଥିଲି। ନା ସେଥିରେ କୌଣସି କାଠଟିଏ ଲାଗିଛି, ନା କୌଣସି କଣ୍ଟାଟିଏ ନେଇ, କୌଣସି କଲର୍ ନାହିଁ, ଯେଉଁଟାକି ଆମର ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରେ ଆସିଥିଲେ, ସବୁ ସାରା ଭାରତରେ ପ୍ରଚାର ହେଇଥିଲା, ଯେଉଁଟାକି 51 ଇଞ୍ଚଟିଏ। ଆଉ ସେବୁଠୁ ହିଁ ମୁଁ ଛୋଟ ମୋଟ କାରୁକାର୍ଯ୍ୟ କରନ୍ତି। ଆଉ ଏଥିରେ ମୋତେ ଭଗବାନ ଗୋଟେ ଗଡ୍ ଗିଫ୍ଟ ଦେଇଛନ୍ତି। ମୋତେ ଯେଉଁ ପରିଚୟ କେହି ଦେଇନଥିଲେ, ଯେଉଁ ମାହାଣା ପରିଚୟରେ, ସେଥିରେ ପ୍ରଶାସନ ବି ମୋତେ ଗୋଟେ ଶିଳ୍ପୀର ମାନ୍ୟତା ଦେଇଥିଲେ। ଆଉ India Book, International Book of Record, National International Book of Record ଏପରି ମାନ୍ୟତା ମିଳିଛି। ଆଉ କୌଣସି ସଂଗଠନ ସାଙ୍ଗରେ ମୋତେ ସମ୍ମାନିତ କରୁଛନ୍ତି, ତାଠୁ ଗର୍ବ ଆଉ କିଛି ନାହିଁ। ସେସବୁ ଜଗନ୍ନାଥଙ୍କର ଲୀଳା। ଆଗକୁ ବି
ହଁ, ଏସବୁ ମହାପ୍ରଭୁଙ୍କର କୃପା। ତା ପୂର୍ବରୁ କ'ଣ କରୁଥିଲେ ଯେତେବେଳେ ଆପଣ ଏସବୁ ଆର୍ଟ ଆଡ଼େ ଗଲେ ତା ପୂର୍ବରୁ?
ତା ପୂର୍ବରୁ ଏପରି ସବୁ ଦେଖେ, କିନ୍ତୁ ଅନ୍ୟ କାମ କର୍ମ ବ୍ୟସ୍ତରେ ରୁହେ, କର୍ମ ବ୍ୟସ୍ତରେ ରୁହେ। ସେ ସମୟ ଆସେ ଆସେ ପ୍ରଭୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି ଆଜିକାଲିର ପିଲାମାନଙ୍କୁ, ଯେଉଁ ବାର୍ତ୍ତା ଦେବି, ଯେଉଁ ପିଲାମାନେ ଯେଉଁ ସବୁ ଯେଉଁ ଆମର ମୋବାଇଲରେ ଧରି ଯେଉଁ ବ୍ୟସ୍ତ ସମୟଟା, ଯେଉଁ ସମୟଟାକୁ ଯେଉଁ ନଷ୍ଟ କରିଦେଉଛନ୍ତି, ଏପରି କାରୁକାର୍ଯ୍ୟ କରିକିରି ଆମର ଜଗନ୍ନାଥଙ୍କର ହଉ କି ବା ଯେକୌଣସି ଠାକୁରଙ୍କର ସମର୍ପଣ ସମୟ ଦେବାଟା ଉଚିତ, ଯାହାଦ୍ୱାରା କି ଆମର ଭଳିଆ ଛୋଟିଆ ମୋଟିଆ କଳାକାରଙ୍କୁ ବି ପରିଚୟ ଆସିବ। ଜୟ ଜଗନ୍ନାଥ, ଜୟ। ହଁ, ଦେଖନ୍ତୁ, ନିଶ୍ଚୟ ଦେଖନ୍ତୁ, ଦେଖନ୍ତୁ।
ଏବେ କିଏ ଦେଖୁଥିବେ ଘରେ?
ଏବେ ତ ଘରେ ଦେଖୁଥିବେ, ଜାଣିନଥିବେ। ହଁ, ଦେଖନ୍ତି ପିଲାମାନେ, ସବୁ ପରିବାର ଆସିଛୁ ଆଜି।
ଏବେ ସମସ୍ତେ ଆସିଛନ୍ତି, ଗଲା ପରେ ପୁଣି ଆପଣ ୟୁଟ୍ୟୁବରେ ଦେଖିବେ ଆଉ କ'ଣ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆରେ ପୁଅ, ତମ ନାଁ କ'ଣ?
ଋଷିକେଶ ମହାନ୍ତି।
ଋଷିକେଶ ମହାନ୍ତି। ଇଏ ମହାନ୍ତି ଘର ପରିବାର ଆଜି ପୁରା ଉଠି ଆସିଛନ୍ତି। ମତେ ଲାଗୁଛି ଇଏ ବାଲେଶ୍ୱର, ଇଏ ବାଲେଶ୍ୱର ନିଶ୍ଚିତ ହେଇଥିବ। ୟାଙ୍କ ବାପା ମାନେ ବଡ ଚାଲାକ ଅଛନ୍ତି, ଛାଡ଼ି ଦଉଛନ୍ତି ଆଗ ପିଲାକୁ, ପିଲା ଯାଅ ତମେ କହିବ ହଉ ବା, ପିଲାମାନଙ୍କ ଗର୍ବରେ ଆମର ଗର୍ବ ଆଉ ନା ରେ ଋଷିକେଶ। ବାପା, ଋଷିକେଶ ନାଁ କ'ଣ ପାଇଁ ରହିଲା? ତୁ କଣ ଋଷିକେଶ ଯାଇଥିଲୁ ନା ବାବା ଋଷିକେଶ? ଆଁ?
ଋଷିତେଶ, ଋଷିତେଶ।
ଋଷିତେଶ, ଆରେ ବଢିଆ, ଆହୁରି ପୁଣି ଋଷିତେଶ। ହଉ ବାପା, କ'ଣ ପାଠ ପଢୁଛ?
ମୁଁ 8 କ୍ଲାସରେ ପାଠ ପଢୁଛି ମୋର।
ମତେ ବାଡ଼େଇବୁ ନା କ'ଣ? ହଁ, ଏମିତି ଚାହିଁଲୁଣି, ମୋ ଡର ଲାଗିଲାଣି। ରାଗ ନା ମୋ ଉପରେ? ମୋ ରାଗୁଛି ଏ ପିଲାଟା। ଆଇଲ ସୁନା ପିଲାଟା। ଆଚ୍ଛା ହଉ ବାପା, ନା ତଥାପି ହସୁନି ଆଉ ଟିକେ ହସେ। ହଉ ସୁନା ପିଲାଟା। ହଉ ବାପା, ତମେ କୋଉଠି ଆସିଛ? ବାଲେଶ୍ୱର?
ବାଲେଶ୍ୱର।
ଡର ଲାଗୁଛି?
ନା।
ଆରେ ସମସ୍ତେ ଚାହିଁଛନ୍ତି, ଘର ଲୋକ ସମସ୍ତେ ଅଛନ୍ତି, ତ ମନ କାହିଁ ଦୁଃଖ ହଉଛି? ଭୋକ ହେଲାଣି?
ନା ନା।
ଆଁ?
ନା ନା।
ଏବେ ଦର୍ଶନ କରିବା ଯିବା ପୂର୍ବରୁ ଜଳଖିଆ ଖାଇକି ଯିବ, ହେଲା?
ଆଜ୍ଞା।
ଜଳଖିଆ ନା ଖାଇଛ ଟି ନା ଖାଇନ?
ନା, ଖାଇନାହିଁ କିଛି।
ଖାଇନି, ତା ମୁହଁଟା ଶୁଖିଯାଇଛି, ପିଲା ଲୋକ ଆଉ। ଆଚ୍ଛା ହଉ, ଟିକେ ରାଗି ଲୋକ ତମେ, ରାଗ କ୍ଲାସରେ ଟିକେ ପିଲାମାନେ ରାଗ ନା କ'ଣ?
ନା ନା।
ନାଇଁ ତ?
ନା।
ଆଚ୍ଛା ହଉ, କ'ଣ ଅନୁଭବ କରିଛ ଟିକେ କହିଲ, ଆମର ସମସ୍ତେ ଚାହିଁଛନ୍ତି।
ମହାପ୍ରଭୁଙ୍କ ପାଖକୁ ଦର୍ଶନ ମହାପ୍ରଭୁଙ୍କ ପାଖକୁ ମୁଁ ଯାଇ ଅନୁଭବ କରିଛି ଯେ ସିଏ ଆମ ଜଗତର ସୃଷ୍ଟିକର୍ତ୍ତା।
ଦେଖ, ମୁହଁ ପଡ଼ିବ। ହଁ।
ମହାପ୍ରଭୁ ହେଉଛନ୍ତି ଆମ ଜଗତର ସୃଷ୍ଟିକର୍ତ୍ତା। ସେ ଆମ ସମସ୍ତଙ୍କୁ ଅନେକ ସମୟରେ ସହାୟତା କରିଛନ୍ତି।
ଆଚ୍ଛା, ଅନେକ ସମୟରେ ସହାୟତା କରିଛନ୍ତି ଯୋଉ କହୁଛ, ତମେ କିଛି ଅନୁଭବ କରିଛ? ତମକୁ କ'ଣ ସାହାଯ୍ୟ କରିଛନ୍ତି?
ଥରେ ମୁଁ ଗୋଟେ ଜାଗାକୁ କପିଳାସକୁ ବୁଲିତେ ଯାଇଥିଲେ, ମୁଁ ହଜି ଯାଇଥିଲି। ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିବାରୁ ମୋତେ ମୋ ବାପା ମିଳିଗଲା। ବାପା ଆଜ୍ଞା।
ହଜି ଯାଇଥିଲ କି? କେମିତି ହଜିଗଲ ତମେ? ତମେ ବାପାଙ୍କ ହାତ ଧରିଥିଲ ନା ବାପା ତମ ହାତ ଧରିଥିଲେ?
ମୁଁ ସେତେବେଳେ ସାନ ଥିଲି।
ସାନ ଥିଲ, ଏବେ ବଡ ହେଇଗଲାଣି। ଆଉ ଯାହା, ଏବେ ବଡ ହେଇଗଲାଣି, ଅଷ୍ଟମରେ ପଢିଲାଣି ଆଉ ନାଇଁ କି? ହଉ, ବଡ ହେଲାଣି ଭାବୁଛି ମାନେ। ଆଉ ମାମା ଖୁଆଇଦେଲେ ଖାଉଛ ନା ହାତରେ ମନକୁ ମନ ଖାଉଛ?
ହାତରେ ମନକୁ ମନ ଖାଉଛି।
ମାମା ଖୁଆଉନାହାନ୍ତି? ମାମା କେବେ ଖୁଆଇ ଦେଇନାହାନ୍ତି? ଏବେ ଏଇ 2-4 ଦିନ, 8 ଦିନ ତଳେ ଖୁଆଇ ଦେଇନାହାନ୍ତି?
ନା।
ମିଛ କହୁଛ।
ସାନ ବେଳେ ଖୁଆଉଥିଲେ, ଏବେ ଆଉ
ହଁ, ମତେ ଲାଗୁନି। ପିଲା ତ ଆସିକିରି, ମୋ ପୁଅ ତ +2ରେ ପଢୁଛି, ମାମା ଖୁଆଇ ଦଉଛନ୍ତି, ଆଉ ଇଏ କହୁଛନ୍ତି ନା ସତ କହୁଛ ତମକୁ? ନାଇଁ, ଲାଗୁନି, ଟିକେ ଟିକେ ମିଶେଇ ଦଉଛ, ପାଣି ମିଶେଇ ଦଉଛ।
ନା ନା, ସତ କହୁଛି।
ମହାଗୁରୁ ଇଏ। ଆଚ୍ଛା ହଉ, ଚାଲ, ଭଲ କରିଛ। ଆରେ ମାମା ଖୁଆଇଦେଲେ ଭଲରେ। ଏତିକି ବେଳେ ଯାହା ମାମା ଖୁଆଇଦେ, ଆଉ କ'ଣ ବୁଢ଼ା କାଳରେ ମାମା ଖୁଆଇବେ? ଏଇନା ଖାଅ ଖାଅ, ମାମା ହାତରୁ ଖାଇବା ଭାରି ସ୍ୱାଦ। ଆଚ୍ଛା, ଆଉ କ'ଣ ପିଲାମାନଙ୍କୁ, ତମର ସାଙ୍ଗମାନଙ୍କୁ କହିବ? କ'ଣ ସାଙ୍ଗମାନଙ୍କୁ କହିବାକୁ ଚାହିଁବ କୁହ? କିଛି କହିବନି? ତମ ସାଙ୍ଗମାନଙ୍କୁ ପୁରୀ ଡାକିବନି ଦର୍ଶନ କରିବାକୁ?
ମୋ ଦୟାକରି ମୁଁ ମୋ ସାଙ୍ଗମାନଙ୍କୁ ଏହା କହିବାକୁ ଚାହୁଁଛି ଯେ ମହାପ୍ରଭୁଙ୍କୁ ଆସି, ମହାପ୍ରଭୁଙ୍କ ନିକଟକୁ ଆସି ଦର୍ଶନ କରନ୍ତୁ। ତାହେଲେ ସେ ତାଙ୍କ କୃପାରୁ ନିଜ ଜୀବନରେ ଉନ୍ନତି କରିପାରିବେ।
ଦେଖିଲେ, ମହାପ୍ରଭୁ ଟିକେ ଦର୍ଶନ କରନ୍ତୁ, ଜୀବନରେ ମହାପ୍ରଭୁଙ୍କ ଦର୍ଶନ ଦ୍ୱାରା ଅନେକ କିଛି ଉନ୍ନତି କରିପାରିବେ। ଆଚ୍ଛା, ତମର ଏକ୍ସଟ୍ରା ହବି କ'ଣ ଅଛି?
ରିଡିଂ।
ରିଡିଂ?
ଆଜ୍ଞା।
ତ ବୁକ୍ସ ଧରି ରିଡିଂରେ ବସିଯାଅ, ସେଇଥିପାଇଁ ଟିକେ ଉଦାସିଆ ଉଦାସିଆ ଲାଗୁଛ। ମାନେ ମନଟାକୁ ପୁରା ଏକଦମ ପାଠ ପଢ଼ାରେ ଲଗରେ। କ'ଣ ପଢ଼ିବାକୁ ବେଶୀ ଭଲ ଲାଗେ?
SSC ଆଉ ମ୍ୟାଥ୍ସ।
SSC ଆଉ ମ୍ୟାଥ୍?
ଆଜ୍ଞା।
ଆଚ୍ଛା, ମତେ ଗୋଟେ କଥା କୁହ, ତମର ସବଜେକ୍ଟ ଭଲ କୋଉଟା ହୁଏ?
SSC, math, science.
ହଁ?
ହଁ।
ଭଲ କଥା। ଆଉ ସାଇନ୍ସ ବି, ମ୍ୟାଥ୍ ସାଙ୍ଗେ ସାଇନ୍ସ ଯୋଡ଼ା ତାଙ୍କର କମ୍ବିନେସନ ଭଲ। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୋର ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆରେ ଭୋଲ୍ଟେଜ ଏତେ ଅଛି ଟି, ଆଉ ଏଇନା କାହିଁକି? ହଁ ହଉ, ଯା ସୁନା ପିଲା, ଧନ୍ୟବାଦ, ଯା। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କିଛି ଛୋଟ ପିଲା, କିଛି ଆଉ ଟିକେ ବଡ଼, ଟିକେ ଆଉ ଟିକେ ବଡ଼, ଏମିତି ହିସାବରେ ଆମର ଅନୁଭୂତି କାର୍ଯ୍ୟକ୍ରମଟି ଆଜି ପ୍ରାତଃ ସମୟର ଅତି ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନରେ, ପତିତପାବନଙ୍କ ଦର୍ଶନରେ ଅତିବାହିତ ହେଇଗଲା। ତେବେ ଏବେ ଆମେ କ'ଣ କରିବା? ଏବେ ଆମେ ନିଶ୍ଚିତ ଭାବରେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ବିଷୟରେ ଅବଗତ ହେବା ଏବଂ ପୁନଃ ପ୍ରସାରଣ ଆମର ଜାରି ରହିବ। କାରଣ ଯେଉଁମାନେ ମହାପ୍ରଭୁଙ୍କର ସକାଳ ଦ୍ୱାର ଫିଟା ଠାରୁ ନେଇ ଏଯାବତ କ'ଣ କ'ଣ ସବୁ ଆମର କାର୍ଯ୍ୟକ୍ରମ ପ୍ରସାରଣ କରାଯାଇଛି ଦେଖିବାରୁ ବଞ୍ଚିତ ଅଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ, ସେମାନେ ବର୍ତ୍ତମାନ ଠାରୁ ପୁନଃ ପ୍ରସାରଣ ମାଧ୍ୟମରେ ଦର୍ଶନ କରିପାରିବେ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ସେଇ ବିନମ୍ର ନିବେଦନ କରିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର।